ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ହୋମ୍ ଡିପାର୍ଟମେଣ୍ଟରେ ଘଟଣା ଘଟୁଛି। ଦେଖନ୍ତୁ, 97 ଲକ୍ଷ ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ। ଜଣେ ବାଡ଼େଇବି, ପିଟିବି, ମାରିବି କହିକି ହୋମ୍ ଡିପାର୍ଟମେଣ୍ଟର ଜଣେ IAS officer ଆଣି ଜଣେ ଦିବ୍ୟାଙ୍ଗ ଲୋକଠୁ ଲୁଟ୍ କରିକି ନେଉଛନ୍ତି। କ'ଣ ଆକ୍ସନ୍ ନିଆହେଇଛି? କ'ଣ ପ୍ରତିକାର କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟୁଛି, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? ତେଣୁ ଇଏ ଗୋଟେ ଆମେ ଗୋଟେ ଚରମ ବା ଆପେ ବଞ୍ଚିଲେ ବୋପାର ନାଁରେ ଯେଉଁ ମଧ୍ୟବର୍ଗ ଚାଲୁଥିଲେ, ତାଠୁ ହୀନ, ଜଘନ୍ୟ, କଦର୍ଯ୍ୟ ଅବସ୍ଥାରେ ଏ ସମାଜକୁ ଆମେ ତିଆରି କରିଛେ। ସମାଜ ବର୍ତ୍ତମାନ ଦି ଫାଳ, ଗୋଟେ ବାବୁଙ୍କର ସମାଜ, ଗୋଟେ ହେଉଛି ଦଳିତ ଅସହାୟ ନାଗରିକଙ୍କର ସମାଜ। ଆମେ ରାସ୍ତାରେ ଛିଡ଼ା ହେଇଛେ ଦଳିତ ଅସହାୟ ନାଗରିକଙ୍କ ସମାଜରେ 97-98% ଜନତା। ୟାଠୁ ଦୁଃଖଦ ଆଉ କିଛି ଘଟଣା ନ ହେଇପାରେ। କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟୁଛି, ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି? ତେଣୁ ଇଏ ଗୋଟେ ଆମେ ଗୋଟେ ଚରମ ବା ଆପେ ବଞ୍ଚିଲେ ବୋପାର ନାଁରେ ଯେଉଁ ମଧ୍ୟବର୍ଗ ଚାଲୁଥିଲେ, ତାଠୁ ହୀନ, ଜଘନ୍ୟ, କଦର୍ଯ୍ୟ ଅବସ୍ଥାରେ ଏ ସମାଜକୁ ଆମେ ତିଆରି କରିଛେ। ସମାଜ ବର୍ତ୍ତମାନ ଦି ଫାଳ, ଗୋଟେ ବାବୁଙ୍କର ସମାଜ, ଗୋଟେ ହେଉଛି ଦଳିତ ଅସହାୟ ନାଗରିକଙ୍କର ସମାଜ। ଆମେ ରାସ୍ତାରେ ଛିଡ଼ା ହେଇଛେ ଦଳିତ ଅସହାୟ ନାଗରିକଙ୍କ ସମାଜରେ 97-98% ଜନତା। ୟାଠୁ ଦୁଃଖଦ ଆଉ କିଛି ଘଟଣା ନ ହେଇପାରେ।
ମାନବିକତା ହରଉଛି ମଣିଷ। ଏହାର ଭିତରେ କେନ୍ଦୁଝରରେ ଯେଉଁଭଳି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ପାଲଟିଛି, ଯେଉଁଭଳି ଭାବରେ ପୂର୍ବରୁ ଦାନମାଝି ଘଟଣା ଆପଣ ଦେଖିଥିଲେ 10 ବର୍ଷ ତଳେ, ଏବେ ଯେଉଁଭଳି ଭାବେ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳ ଧରି ବ୍ୟାଙ୍କ ପାଖରେ ନ୍ୟାୟ ଭିକ୍ଷା କରୁଛି, ତାର ଯେଉଁ ଟଙ୍କା ଅଛି ସେ ଟଙ୍କା ମୋତେ ଦିଅ, କାହିଁକିନା ମୋ ଭଉଣୀ ମରିଯାଇଛି। ଏହାର ଭିତରେ ପୋଲିସ ଆସୁଛି ଏବଂ ତାକୁ ସେଠୁ ବାରଣ କରୁଛି, କିନ୍ତୁ ତଥାପି ବି ଜିତୁ ମୁଣ୍ଡା ତା ଭଉଣୀର ସେ କଙ୍କାଳକୁ ଧରି ପୁଣି ଗାଁକୁ ଫେରୁଛି। ଏ ଭିତରେ ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ସତୀଶ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଏ ଘଟଣାକୁ?
ପ୍ରତିକ୍ରିୟା କ'ଣ, ମୋଟାମୋଟି ଭାବରେ କହିବାକୁ ଗଲେ ଏଭଳି ଘଟଣା ଏବଂ ଏଭଳି ଘଟଣାର ଭିଡ଼ିଓ ଚିତ୍ର ଯାହା ସୋସିଆଲ ମିଡ଼ିଆରେ ଆସିଲା, ଆସିବା କଥା ନୁହେଁ, ତାକୁ ଦେଖି ମୁଁ ଏକରକମ ନିର୍ବାକ। ଏ ଦେଶରେ ଅଫିସର ରାଜ, ବାବୁରାଜ ଗୋଟେ ଚରମ ସୀମାରେ ପହଞ୍ଚିଛି ଏବଂ କିଛି ଲୋକ ଅଫିସର ହେଇଗଲା ପରେ, ସେ କେବଳ ବ୍ୟାଙ୍କିଂ ସେକ୍ଟରରେ ନୁହଁ, ତମାମ ସେକ୍ଟରରେ ଆପଣ ଦେଖନ୍ତୁ, ଯେଉଁମାନେ ବାବୁ ହେଇଯାଉଛନ୍ତି, ଯେଉଁମାନେ IAS IPS ବି ହେଇଯାଉଛନ୍ତି, ସେମାନେ କେଉଁଭଳି ଭାବେ ସାଧାରଣ ଲୋକଙ୍କୁ ଦହଗଞ୍ଜ କରୁଛନ୍ତି, ଅସହାୟ କରୁଛନ୍ତି। ଏବଂ ଗୋଟେ ଅନୁଭୂତ ହେଉନି ଯେ ଆମେ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ କରିସାରିଲେଣି ଏବଂ ଏଇଟା କ'ଣ ରାମରାଜ୍ୟ ଗଲାଣି, ସତ୍ୟଯୁଗ ଆସିଲାଣି, ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। କିନ୍ତୁ ଆମର ସରକାରୀ ବ୍ୟବସ୍ଥା ଭିତରେ, ବ୍ୟାଙ୍କିଂ ବ୍ୟବସ୍ଥା ଭିତରେ ସମ୍ବେଦନଶୀଳତା ଏକରକମ ଶୂନ୍ୟ ହୋଇଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ ବ୍ୟାଙ୍କ ଅଫିସର କହୁଛନ୍ତି ଯେ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ପଡ଼ିବ, ତୁମକୁ ପ୍ରମାଣିତ କରାଇବାକୁ ପଡ଼ିବ ଯେ ତୁମ ଭଉଣୀର ମୃତ୍ୟୁ ଘଟିଛି। ସେ ଗରିବ ଲୋକଟି, ଅଶିକ୍ଷିତ ଲୋକଟିଏ, ତାର ପାଖାପାଖି 17-18 ହଜାର ଟଙ୍କା ବୋଧହୁଏ ତାର ବଳଦ ବିକିକି ଡିପୋଜିଟ୍ କରିଛି ଭଉଣୀ ନାଁରେ, ତା ଭଉଣୀ ଅବିବାହିତା, ଅତଏବ ସେ ତାର ଗ୍ୟାରେଣ୍ଟେଡ଼ ଉତ୍ତରାଧିକାରୀ। ତେଣୁ ଡେଥ୍ ପରେ ଗାଁରେ ଗୋଟେ ବ୍ୟବସ୍ଥା ଅଛି, ଗ୍ରାମସଭା ମାନେ ସରପଞ୍ଚ ଅଛି, ପଞ୍ଚାୟତ ବ୍ୟବସ୍ଥା ଅଛି, ଗ୍ରାମରକ୍ଷୀ ଅଛି। ଡେଥ୍ ସାର୍ଟିଫିକେଟଟା ଗୋଟେ ଲୋକ କିଭଳି ତିଆରି କରିବ? ଏବଂ ଆମର ତ ସରକାରଙ୍କର କଥା କଥାରେ ଦେଖିଲେ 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 ଗୋଟେ OTP ଗଲା କି, OTP ଗଲା କି, ଯେମିତି ସରକାର ଆମକୁ ମୋବାଇଲ ଫୋନ୍ଟେ ଦେଇଛନ୍ତି, ଆମକୁ ସିମ୍ କାର୍ଡ଼ଟେ ଦେଉଛନ୍ତି, ପଇସା ଦେଉଛନ୍ତି, ଆମେ ସେଥିରେ ଇଣ୍ଟରନେଟ୍ କନେକ୍ସନ୍ ନେଇଛୁ, ଏ କଥା ରାଷ୍ଟ୍ର ବୁଝିଛି। ତେଣୁ ରାଷ୍ଟ୍ର ବର୍ତ୍ତମାନ ଏକ ସମ୍ବେଦନହୀନ ବ୍ୟବସ୍ଥା ଭିତରେ ଗତି କରୁଛି। କେବଳ ଇଏ ଏକ ଘଟଣା ନୁହଁ, ଆପଣ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟର, ଗୃହ ବିଭାଗର ଜଣେ IAS, ତାଙ୍କୁ ମହାରାଣୀ କହିପାରିବା, ମାଲିକାଣୀ କହିପାରିବା, ବାବୁଆଣୀ କହିପାରିବା, ସାହେବାଣୀ କହିପାରିବା, ଏସବୁ କଥା ତାଙ୍କ ପାଇଁ ପ୍ରଯୁଜ୍ୟ। IAS IPSଙ୍କ ପାଇଁ ଜଣେ ଦିବ୍ୟାଙ୍ଗ ଲୋକଠାରୁ ପାଖାପାଖି 95-97 ଲକ୍ଷ ଟଙ୍କା ହରିଲୁଟ୍ କରି ନେଇଛନ୍ତି ଏବଂ ଦାଦାଗିରି ଦେଖାଉଛନ୍ତି। କ'ଣ ସରକାରଙ୍କର ପ୍ରତିକ୍ରିୟା ଅଛି? ଏବଂ ଆପଣ ଦେଖନ୍ତୁ, ଆପଣଙ୍କର କଳାହାଣ୍ଡିରେ ଘରେ ପଶିକି ନିରୀହ ଆଦିବାସୀ ମହିଳାଙ୍କୁ, ଗର୍ଭବତୀ ମହିଳାଙ୍କୁ ପୋଲିସ ପିଟୁଛି। ଗର୍ଭବତୀ ମହିଳାଙ୍କୁ ପିଟୁ ନାହିଁ, କେବଳ ଗିରଫ କରୁଛି, ଥାନାକୁ ପଠାଉଛି। ଏ ଆବସଲ୍ୟୁଟଲି ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ। ସେମାନେ ତାଙ୍କର ଭିଟାମାଟି ଛାଡ଼ିବାକୁ ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ସାଧାରଣ ଗରିବ ଦଳିତ ଆଦିବାସୀ ଲୋକ ଭିଟାମାଟି ଶୂନ୍ୟ ହୁଅନ୍ତୁ। CAG report କହୁଛି SC STଙ୍କର 661 ଏକର ଜମି ଇଏ କଲେକ୍ଟର ମାନେ ରେକମେଣ୍ଡେସନ୍ କରି ବିକ୍ରି କରିଦେଇଛନ୍ତି, ଯାହା ବିକ୍ରି ଯୋଗ୍ୟ ନୁହେଁ। ଜଣେ ଦଳିତର ଜମି, ଜଣେ ମାନେ ଟ୍ରାଇବାଲ ଲୋକର ଜମି ବା ଆଦିବାସୀ ଲୋକର ଜମି, ସେଇ ଜାତିର ଲୋକ ତାକୁ ଟ୍ରାନ୍ସଫର କରିପାରିବେ, କିଣାବିକା କରିପାରିବେ। ଆମର ଯେଉଁ ଯେଉଁ କଣ୍ଡିସନ ଅଛି, ବାହାଘର, ଝିଅ ବାହାଘର, ଅମକେଇ ସମକେଇ ବାହାଘରେ କାହିଁକି ଜଣେ ଜମି ବିକିବ? ଇଏ ଏକ ସାମାଜିକ ସମସ୍ୟା ନୁହଁ କି? ବହୁତ କଥା ଅଛି, ଯେମିତି ରୋଗରେ ପଡ଼ିଲି, କେଉଁ ରୋଗରେ ପଡ଼ିଲା? ରୋଗରେ ଯଦି ଗୋଟେ ଲୋକ ପଡ଼ୁଛି, ତାକୁ ତ ସରକାର 5 ଲକ୍ଷ ଟଙ୍କା ଯାଏଁ, 10 ଲକ୍ଷ ଟଙ୍କା ଯାଏଁ କାର୍ଡ଼ ଦେଇଛନ୍ତି। ତେବେ ସେ କାର୍ଡ଼ର ଭ୍ୟାଲ୍ୟୁ କିଛି ନାହିଁ। ଯଦି ଗୋଟେ ଲୋକକୁ 5 ଲକ୍ଷ, 10 ଲକ୍ଷ ଟଙ୍କା ସରକାର ସହାୟତା କରୁଛନ୍ତି, ତଥାପି ସେ ତାର ଜମି ବିକୁଛି।
ତେବେ କୌଣସି ପଟେ ପ୍ରଶାସନ ସହାୟକ ହେଉନାହିଁ। 666 ଏକର ଜମି ଲୁଟ୍ ହେଇଯାଇଛି କହିଲେ ଚଳେ। ଏବଂ ଆଦିବାସୀ ଏବଂ ଦଲିତ ଏମାନଙ୍କର ଯେଉଁ ସାମାଜିକ ନ୍ୟାୟଟା ଏତେ ତଳକୁ ଖସିଯାଇଛି ଏ ଯେଉଁ ବାବୁମାନଙ୍କ ଆଖିରେ, ବଡ଼ ବଡ଼ିଆଙ୍କ ଆଖିରେ, ଇଏ ହେଉଛି ତାର ଏକ ଘୃଣ୍ୟ ଜଘନ୍ୟ ନମୁନା। ଆପଣ ଦେଖନ୍ତୁ, ସେ ଧରି ନିଆଯାଉ 4 କିଲୋମିଟର ଚାଲି ଚାଲିକି କାନ୍ଧେଇ କାନ୍ଧେଇ ତା ଭଉଣୀର କଙ୍କାଳଟାକୁ ନେଇକି ଆସୁଛି। ତାପରେ ଦେଖିବେ ପୋଲିସ ପହଞ୍ଚୁଛି। ପୁଣି ଏଗେନ୍ ପୋଲିସ ଚାହିଁଥିଲେ ସେ କଙ୍କାଳକୁ, କାରଣ ଇଏ ଗୋଟେ ଭଲ ଦୃଶ୍ୟ ତିଆରି କରୁନି। ରାସ୍ତାରେ ଯେତେବେଳେ ଜଣେ ଲୋକ ତାର ମୃତା ଭଉଣୀର କଙ୍କାଳକୁ ନେଇ, କଙ୍କାଳ କହୁଛି କଥା ଏଠି, ନେଇକି ଯାଉଛି ବା ଫେରୁଛି, ଇଏ ଗୋଟେ ଭଲ ଦୃଶ୍ୟ, ଗୋଟେ ରୋଚକ ଦୃଶ୍ୟ ତିଆରି କରୁନି। ଏବଂ ମୁଁ ତାକୁ ଦେଖିକି ତ ବ୍ୟକ୍ତିଗତ ଭାବରେ ଏତେ ମ୍ରିୟମାଣ, ଏତେ ଭାଙ୍ଗି ପଡ଼ିଛି, ମୁଁ ତା ଉପରେ ନିଜର ସତୀଶ ମିଶ୍ର ଅଫିସିଆଲରେ ଗୋଟେ ଏପିସୋଡ଼ ମଧ୍ୟ କରିବା ପାଇଁ ସାହସ ହେଉନି। ଏପିସୋଡ଼ କରିବାକୁ ଯାଉଛି, ଉଠିକି ପଳେଇ ଆସୁଛି। ଅର୍ଥାତ୍ ଇଏ ଏତେ ସମ୍ବେଦନଶୀଳ ଘଟଣା, ମଣିଷର ହୃଦୟକୁ ଏତେ ଜୋର ପିଟି ପିଟି କିଏ ଛୁଇଁବ? ତଥାପି ସେ ପୋଲିସ ଜାଣୁଛି, ସେ 4 କିଲୋମିଟର ସେକୁ କାନ୍ଧେଇ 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 ସେ କଙ୍କାଳକୁ ନେଉଛି, ପୁଣି ସେଠି ପୋତୁଛି। ତ ଏତେ ଲଜ୍ଜାଜନକ, ୟା ଏକଥା କହିବା ପାଇଁ କୌଣସି ଶବ୍ଦ ଆମ ପାଖରେ ନାହିଁ। ଯଦି ଗୋଟେ ସରକାରୀ ବ୍ୟବସ୍ଥା କାମ କରିଥାନ୍ତା, ସେ ତାକୁ କୁହାହେଇଥାନ୍ତା, ବାବୁରେ, ତୋ ଭଉଣୀ ମରିଛି, ଡେଥ୍ ସାର୍ଟିଫିକେଟଟା ଯା ନେଇକି ଆ। ତାକୁ ବ୍ୟାଙ୍କ ବାବୁ କହିଥାନ୍ତେ ଯେ ତୁ ଯା, ତୋ ସରପଞ୍ଚକୁ କହ କି ଅମକେ ଲୋକକୁ କହ କି ଏଇ ଜାଗାରୁ ଡେଥ୍ ସାର୍ଟିଫିକେଟଟା ଆଣେ, କିମ୍ବା ଆଉ ଟିକେ ବାବୁ ବାବା ତମେ କୁହ ଯେ ଫୋନ୍ କର, ସରପଞ୍ଚକୁ ଫୋନ୍ କର, ଆରେ ବାବୁ, ତୋ ଗାଁର ଅମକେଇ ଲୋକଟା ଆସିଛି, ସେ ଏହା କହୁଛି, ତାକୁ ସାହାଯ୍ୟ କର, ଡେଥ୍ ସାର୍ଟିଫିକେଟଟା କାଢ଼ିକି ଦେ, ସେ ତା ପଇସାଟା ନେଉ। ଏବେ ତାହେଲେ ପଇସାଟା କେମିତି ଦେଲେ? ଯେଉଁ ସେ ଡେଥ୍ ସାର୍ଟିଫିକେଟ୍ କାଢ଼ି ନଥିଲା, ତାକୁ ଏତେ ହଇରାଣ କଲେ, ତାହେଲେ ଏବେ କେଉଁ ଗ୍ରାଉଣ୍ଡରେ ତାକୁ ପଇସା ଦେଲେ? ଯଦି ଏବେ ଦେଇପାରିଲେ, ତେବେ ଗୋଟେ କେତେ ଆମେ ସମ୍ବେଦନହୀନ ହେଇପଡ଼ୁଛେ, କେତେ ମଣିଷ ଭିତରେ ମଣିଷର ଯେଉଁ ଶୂନ୍ୟତା ସୃଷ୍ଟି ହେଉଛି, ଇଏ ହେଉଛି ତାର ପରିଣତ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ହୋମ୍ ଡିପାର୍ଟମେଣ୍ଟରେ ଘଟଣା ଘଟୁଛି। ଦେଖନ୍ତୁ, 97 ଲକ୍ଷ ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ। ଜଣେ ବାଡ଼େଇବି, ପିଟିବି, ମାରିବି କହିକି ହୋମ୍ ଡିପାର୍ଟମେଣ୍ଟର ଜଣେ IAS officer ଆଣି ଜଣେ ଦିବ୍ୟାଙ୍ଗ ଲୋକଠୁ ଲୁଟ୍ କରିକି ନେଉଛନ୍ତି। କ'ଣ ଆକ୍ସନ୍ ନିଆହେଇଛି? କ'ଣ ପ୍ରତିକାର କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଘଟୁଛି, ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? ତେଣୁ ଇଏ ଗୋଟେ ଆମେ ଗୋଟେ ଚରମ ବା ଆପେ ବଞ୍ଚିଲେ ବୋପାର ନାଁରେ ଯେଉଁ ମଧ୍ୟବର୍ଗ ଚାଲୁଥିଲେ, ତାଠୁ ହୀନ, ଜଘନ୍ୟ, କଦର୍ଯ୍ୟ ଅବସ୍ଥାରେ ଏ ସମାଜକୁ ଆମେ ତିଆରି କରିଛେ। ସମାଜ ବର୍ତ୍ତମାନ ଦି ଫାଳ, ଗୋଟେ ବାବୁଙ୍କର ସମାଜ, ଗୋଟେ ହେଉଛି ଦଳିତ ଅସହାୟ ନାଗରିକଙ୍କର ସମାଜ। ଆମେ ରାସ୍ତାରେ ଛିଡ଼ା ହେଇଛେ ଦଳିତ ଅସହାୟ ନାଗରିକଙ୍କ ସମାଜରେ 97-98% ଜନତା। ୟାଠୁ ଦୁଃଖଦ ଆଉ କିଛି ଘଟଣା ନ ହେଇପାରେ।
ଏଇ ଯେଉଁ ଘଟଣା ପାଇଁ ଆମେ ପୁରା ଓଡ଼ିଶାଟା ଆଜି ଦେଶ ପାଖରେ ଲଜ୍ଜା କରୁଛି, ବିଶ୍ୱ ପାଖରେ ମୁଣ୍ଡ ଲୁଆଇ ଦେଉଛି। ଏ ଘଟଣା ଯଦି ମାନେ ଆଜି ଘଟିଲା ବୋଲି ତ ଆମେ ମୁଣ୍ଡ ନୁଆଇଲେ, କିନ୍ତୁ ଘଟିବା ପୂର୍ବରୁ ଯଦି ଆମେ ପ୍ରିକସନାରୀ ସେଇ ଅଫିସର ମାନେ ମାନବିକତା ଦେଖେଇଥାନ୍ତେ, ଏଭଳି ଘଟଣା ତ ଘଟିନଥାନ୍ତା।
ନାଇଁ, ବାବୁ ପରା ବ୍ରାହ୍ମଣ୍ୟବାଦ ଆକୁ କୁହାଯାଏ। ଇଏ ବାବୁଗିରି ନୁହେଁ, ହେଉଛି ବ୍ରାହ୍ମଣ୍ୟବାଦ। ଏମାନେ ସହଯୋଗ କରିବା ପ୍ରସ୍ତୁତ ନୁହନ୍ତି, ଏମାନେ ହେଉଛନ୍ତି ସୁବିଧାବାଦୀ। ଆପଣ ଦେଖିବେ, ଖାଲି ଇଏ ଘଟଣା ନୁହେଁ, ଇଏ ଘଟଣାଟା ଲୋକଲୋଚନକୁ ଆସିଲା। ବୁଢ଼ା ବୁଢ଼ୀମାନେ ଗଣ୍ଡେ 1000 1200 ଟଙ୍କା ଭତ୍ତା ପାଇବେ ବୋଲି କିଲୋମିଟର କିଲୋମିଟର ଘୁଷୁଡ଼ି ଘୁଷୁଡ଼ି କରି ବ୍ୟାଙ୍କକୁ ଆସୁଛନ୍ତି। ଇଏ କଥା ମଧ୍ୟ ଆମେ ଦେଖୁଛୁ। କିନ୍ତୁ ସମ୍ବେଦନଶୀଳ ଅଫିସର ଅଛନ୍ତି, ତାଙ୍କ ସଂଖ୍ୟା କମ୍। ସମ୍ବେଦନଶୀଳ ବାବୁ ଅଛନ୍ତି, ହାକିମ ଅଛନ୍ତି, ସେମାନଙ୍କୁ ସଲାମ, ସେମାନଙ୍କ ଲାଗି ଏ ବ୍ୟବସ୍ଥା ଚାଲିଛି। କିନ୍ତୁ ଅସମ୍ବେଦନଶୀଳ ବାବୁ ହାକିମଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଇଏ କ'ଣ ହେଉଛି କି, ଆଜିକାଲି ଆଉ ମେରିଟ୍ ବେସିସ୍ରେ ଲୋକ ଚାକିରି ପାଉନାହାନ୍ତି। ଏକ ତ ଜବ୍ ଦେବାର ଅଧିକାର, ଯେଉଁ ନାଗରିକର ଅଧିକାର, ଜବ୍ ପାଇବାର ଅଧିକାର, ସେଟା ସରକାର କ୍ଷୁଣ୍ଣ କରିଦେଇଛନ୍ତି। ଦୁଇରେ ବ୍ୟାପକ ଜାଲିଆତି ଚାକିରିରେ, ବ୍ୟାପକ ଧରାଧରି, ବ୍ୟାପକ ପ୍ରିୟାପ୍ରୀତି, ପ୍ରଶ୍ନପତ୍ର ବିକ୍ରି। ଇଏ ଯେଉଁ ଅସହାୟ ସମାଜ, ଇଏ ଅସହାୟ ସମାଜର ରୁଗ୍ଣ ବାବୁଗିରି, ଇଏ ହେଉଛି ତାର ପରିଚାୟକ। କେବଳ ବ୍ୟାଙ୍କିଂ ସିଷ୍ଟମ ନୁହଁ, ତମାମ ସିଷ୍ଟମ, ତମାମ ସିଷ୍ଟମ। ଏବେ ଗୋଟେ ଦେଖୁଥିଲି ଭିଡ଼ିଓ, ଜଣେ କଲେକ୍ଟର ସାଧାରଣ ଲୋକଙ୍କୁ କିଭଳି ଅସଭ୍ୟ ଅମାନବୀୟ ବ୍ୟବହାର କରୁଛନ୍ତି, ଯେଉଁ ଲୋକର ଟିକସ ପଇସାରେ ଏମାନେ ଚଳୁଛନ୍ତି। ବ୍ୟାଙ୍କରେ ପଇସା ରଖିଲେ ତା ସୁଧରେ ବ୍ୟାଙ୍କ ବାଲା ଚଳିବେ। ଲୋକ ଗୋଟେ କ'ଣ ଗୋଟେ କିଣିଲେ, ଅଟାଟେ କିଣିଲେ, ଡାଲିଟେ କିଣିଲେ, ଲୁଣଟେ କିଣିଲେ, ତେଲ ଟିକେ ଗାଡ଼ିରେ ପକେଇଲେ ବାବୁମାନେ ଦରମା ପାଇବେ। କିନ୍ତୁ ଆଙ୍କର ହାକିମାତି ଚରମ ସୀମାରେ ପହଞ୍ଚି ଏବଂ ଏହା ଏକ ଗଣ ବିପ୍ଳବ, ଗଣ ସଂଗ୍ରାମକୁ ଜନ୍ମ ଦେଉଛି। ସରକାର ଗୋଟେ ପଟେ ଘୋଷଣା କରୁଛି ଆମେ ମାଓବାଦୀ ଖତମ କରିଦେଲୁ, ଏବଂ ଆଉ ଗୋଟେ ପ୍ରକ୍ରିୟାରେ ତମାମ ଦିନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଲୋକ ଯେତେବେଳେ ରୁଦ୍ଧ ହୋଇଯାଉଛି ବାଟ, ରାସ୍ତାକୁ ଆସିବା ପାଇଁ ଇଲମ ଦେଉଛନ୍ତି, ରାସ୍ତାକୁ ଆସିବା ପାଇଁ ଖୋରାକ ଦେଉଛନ୍ତି। ମାଓବାଦକୁ ବଢ଼ାଇବା ପାଇଁ ଇଏ ସରକାର ଭିତ୍ତିପ୍ରସ୍ତର ପ୍ରସ୍ତୁତ କରୁଛନ୍ତି। ଇଏ ଯେଉଁ ଭିତ୍ତିପ୍ରସ୍ତର ଇଏ ଗୋଟେ ପ୍ରଥମ ଗୋଟେ ସ୍ମାରକୀ ବୋଲି ୟାକୁ କୁହାଯାଇପାରେ।
ଆପଣ ଶୁଣୁଥିଲେ ସତୀଶ ସାର୍ଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଏଇ ଯେଉଁ ଦାନ ମାଝୀ ପରେ ଜିତୁ ମୁଣ୍ଡାଙ୍କର କାହାଣୀ ଏବେ ସବୁ ଜାଗାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାହିଁକିନା ପ୍ରଶାସନ, ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତେଣୁ ନିଶ୍ଚିତ ରୂପରେ ଆଶା କରିବା କି ଅଧିକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ମାନେ ଆଶା କରାଯାଉଛି, ଦାବି କରାଯାଉଛି। ଏବଂ ସେ କାର୍ଯ୍ୟାନୁଷ୍ଠାନ ଏଭଳି ହେଉ କି ଯେଉଁଭଳି ଭାବରେ ଆଗାମୀ ଦିନରେ କୌଣସି ବ୍ୟକ୍ତି ବିଶେଷ ବୃଦ୍ଧମାନେ ଯେଉଁଭଳି ବ୍ୟାଙ୍କକୁ ଆସି ହଇରାଣ ହରକତ ହେଉଛନ୍ତି, ସେମିତି ନ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।